ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସ୍ୱଚ୍ଛ ଭାରତ ମିଶନ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅନେକ ସ୍ଥାନ ଆକର୍ଷଣୀୟ ହେବାରେ ଲାଗିଛି। କିନ୍ତୁ ଆଜି ଏମିତି ବି ଅନେକ ସ୍ଥାନ ରହିଛି, ଯେଉଁଠାରେ ସ୍ୱଚ୍ଛତାର ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳେ ନାହିଁ। ହଁ ଆଜ୍ଞା, ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ସହରରେ ଥିବା ମା ମାଣିକେଶ୍ୱରୀ ମନ୍ଦିର। ଏହା ମଧ୍ୟ ମୋହନା ଗ୍ରାମର ରକ୍ଷାକାରୀ ଗ୍ରାମ ଦେବତୀ ଭାବରେ ପରିଚିତ। ଏହି ମନ୍ଦିର ଉପରେ ସ୍ଥାନୀୟ ଲୋକଙ୍କ ଅନେକ ବିଶ୍ୱାସ ରହିଛି। ହେଲେ ଦୁଃଖର ବିଷୟ, ମନ୍ଦିର ସାମ୍ନାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମା ହେବା ସହିତ ମନ୍ଦିର ଆଡ଼କୁ ନାଳ ନର୍ଦ୍ଦମାର ପାଣି ଛାଡ଼ିବା ପାଇଁ ମଧ୍ୟ ପଛାଉନାହାନ୍ତି ଲୋକେ। କହିବାକୁ ଗଲେ ବର୍ତ୍ତମାନ ମନ୍ଦିର ସାମ୍ନା ପାଖଟି ଡମ୍ପିଂ ୟାର୍ଡ ପାଲଟି ଯାଇଛି।
ହଁ, ବହୁତ ଦୁଃଖ ଲାଗୁଛି। ମାଣିକେଶ୍ୱରୀ ମନ୍ଦିରକୁ ଯିବା ରାସ୍ତାରେ ଉଭୟ ପାର୍ଶ୍ୱରେ ଯୋଉ କୁଢ଼ କୁଢ଼ ମଇଳା ସବୁ ଲୋକମାନେ ଗଦେଇକି ଅପରିଷ୍କାର କରିସାରିଲେଣି। ମୁଁ ତ ଭାବୁଛି ଲୋକମାନେ ହିନ୍ଦୁ ଧର୍ମ ଠାରୁ ବହୁତ ଦୂରରେ ଥିବା ଅନୁଭବ ହେଉଛି। କାରଣ ପ୍ରକୃତରେ ମା ମାଣିକେଶ୍ୱରୀ ଏଠି ହଜାର ହଜାର ବର୍ଷ ଧରିକି ଗାଁ ଲୋକଙ୍କୁ ସୁରକ୍ଷା ଯୋଗେଇ ଆସିଛନ୍ତି। ମହିଳାମାନେ ରାତି ପାଇଲେ ଘରର ଯେତେ ସବୁ ଅପରିଷ୍କାର ଜିନିଷ, ଅପରିଷ୍କାର ଅଳିଆ ଆବର୍ଜନା ସବୁ ନେଇକି ମନ୍ଦିର ଆଗରେ ଗଦଉଛନ୍ତି। ୟା ଦ୍ୱାରା ପ୍ରବଳ ଦୁର୍ଗନ୍ଧ ହେଉଛି। ଲୋକମାନେ ମୁହଁ ଟେକିକି ବାଟ ଚାଲି ପାରୁନାହାନ୍ତି।
ଆମର ଘରଟାକୁ ଆମେ ସଫା କରିପାରୁଛେ, ଅଥଚ ପରିବେଶକୁ ସଫା କରିବାର ବିଶେଷତଃ ଆମେ ଦେବଦେବୀ ବୋଲି ମାନୁଛେ, ଯେଉଁଠିକି ପବିତ୍ରତା ଉଦ୍ଦେଶ୍ୟରେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ ହୁଅନ୍ତୁ ଯାଉଛନ୍ତି, ଭୋଜି ଭାତଠୁ ଆରମ୍ଭ କରି ସବୁ କଥା ସେଇଠି ହେଉଛି। ଏଇ କେମିତି ଗୋଟେ ବିବେକୀ ଲୋକର କାମ ହେବା ଦରକାର, ସଫାସୁତୁରା ନିହାତି ଦରକାର ସେ ଜାଗାରେ, ଯେହେତୁ ପବିତ୍ରତା ମନ ନେଇକିରି ଆମେ ଯାଉଛେ।
ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଭକ୍ତ ଓ ସ୍ଥାନୀୟ ନେତାମାନେ ମନ୍ଦିରକୁ ଯିବା ଆସିବା କରୁଥିଲେ ମଧ୍ୟ ସମ୍ମୁଖରେ ପଡ଼ିଥିବା ଏହି ଅଳିଆ ଆବର୍ଜନା ଉପରେ କାହାର ନଜର ପଡ଼ୁନାହିଁ। ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।